ପ୍ରଣାମ ମୋ ନବ। ବଳଭଦ୍ର ସୁଭଦ୍ରାଙ୍କୁ ମୋ ପ୍ରଣାମ ଜଣାଇବ। ଠାକୁରେ, ମୁଁ ଏବେ ଭାରି ଅସୁବିଧାରେ ଅଛି। ରାସ୍ତା କଡ଼ରୁ ସାଉଁଟି ଆଣି ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଥିବା ବାପାଟିର ଦେହ ସବୁବେଳେ ଖରାପ। ଟଙ୍କା ନାହିଁ ବୋଲି ମୋ ସାନ ଭଉଣୀର ବାହାଘର ହେଇପାରୁନି। ସେଇ ଭଉଣୀ ଯେ ମୁସଲମାନ ହେଇ ତମ ପାଇଁ ଫୁଲ ତୋଳୁଛି, ତମ ପାଖରେ ଦୀପ ଜାଳୁଛି ଆଉ ତମ ମନ୍ତ୍ର ପାଠ କରୁଛି। ଯଦି ଦୟାକରି ଟଙ୍କା 5 ଲକ୍ଷ ପଠାନ୍ତ, ତାହେଲେ ମୋର ସବୁ ଅସୁବିଧା ମେଣ୍ଟି ଯାଆନ୍ତା। ହଁ, ଶୁଣ, ତମେ ମତେ ଟଙ୍କା ଦେଇଛ ବୋଲି ଏକଥା କାହାରିକୁ କହିବନି। ଆଉ ତମକୁ ବି ମୋ ରାଣ ରହିଲା, ମୁଁ ତମ ଠାରୁ ଟଙ୍କା ଆଣିଛି ବୋଲି ଏ କଥା ମୁଁ ବି କାହାରିକୁ କହିବିନି। କାହିଁକି ନା ଏ ଦୁନିଆରେ ଅନେକ ଖରାପ ଲୋକ ଅଛନ୍ତି। ତମେ ମତେ ଟଙ୍କା ଦେଇଛ ବୋଲି ସେମାନେ ଜାଣିଲେ ସମସ୍ତେ ଟଙ୍କା ମାଗିବେ। ରହୁଛି, ଶୀଘ୍ର ପଠେଇବ, ତାହା ନହେଲେ ତମେ ମୋ ମଲା ମୁହଁ ଦେଖିବ। ଇତି।
ଆଲ୍ଲାର ଗେହ୍ଲା ପୁଅ। ଆଲ୍ଲାର ଗେହ୍ଲା ପୁଅ ଚିଠି ଦେଇଛି ମୋ ପ୍ରଭୁ ଜଗନ୍ନାଥଙ୍କୁ। କିଏ ଏଇ ଆଲ୍ଲାର ଗେହ୍ଲା ପୁଅ? ଆରେ, ଏ ସେଇ ଆଲ୍ଲାର ଗେହ୍ଲା ପୁଅ ନୁହେଁ ତ, ଯିଏ ସେଦିନ ଅବଢ଼ା ପାଇଁ ପଣ୍ଡାମାନଙ୍କ ହାତରୁ ମାଡ଼ ଖାଉଥିଲା? ଇଏ ସେଇ ଆଲ୍ଲାର ଗେହ୍ଲା ପୁଅ ନୁହେଁ ତ, ଯାହାକୁ ମୁଁ ସେଦିନ ବଡ଼ଦାଣ୍ଡର ଅବଢ଼ା ଦେଇଥିଲି? ହଁ, ଇଏ ବୋଧେ ସେଇ ଆଲ୍ଲାର ଗେହ୍ଲା ପୁଅ। ଚିଠିରେ ଲେଖିଛି, ଭଉଣୀର ବାହାଘର ହବ, ବାବାର ଔଷଧ ପାଇଁ ଟଙ୍କା ଦରକାର, ଆଉ ଯଦି ଟଙ୍କା ନ ପାଏ ତାହେଲେ ସେ ଆତ୍ମହତ୍ୟା କରିଦେବ। ଯଦି ଟଙ୍କା ନ ପାଇ ସତକୁ ସତ ଲୋକଟା ଆତ୍ମହତ୍ୟା କରିଦେଲା, ତାହେଲେ ମୋ ଜଗନ୍ନାଥଙ୍କ ପ୍ରଭୁପଣରେ କଳଙ୍କ ଲାଗିଯିବ। ନାଇଁ, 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 ମୁଁ ତା ହବାକୁ ଦେବିନି। ମୋ ପ୍ରଭୁ ଜଗନ୍ନାଥଙ୍କ ଉପରେ ତାର ଯଦି ଏତେ ବିଶ୍ୱାସ, ତାହେଲେ ସେ ବିଶ୍ୱାସ ତାର ଭାଙ୍ଗିଯିବା ଉଚିତ ନୁହେଁ। 5 ଲକ୍ଷ ମାଗିଛି, ହେଲେ ଏତେ ଟଙ୍କା?
ହଁ, ଟଙ୍କା। ଦେଖ ଶକ୍ତି, ମୁଁ 2 ବର୍ଷ ହେଲା ତମ ମେଲୋଡି ପାର୍ଟିରେ ସେଇ ପଇସାରେ ଗୀତ ଗାଉଛି। ଗାଉଛି କି ନାହିଁ? ନା, ବର୍ତ୍ତମାନ ମୁଁ ପାରିବିନି। ଆଚ୍ଛା, କ୍ଷମା କରିବ ମତେ। ନା, ଟଙ୍କା ନ ବଢେଇଲେ ପରେ ଗୀତ ବୋଲିବାର ନାହିଁ। ଟଙ୍କା ବଢେଇବାକୁ ପଡିବ। ଠିକ ଅଛି, ଆସନ୍ତା ଡେଟ୍ ମୋ ପାଇଁ ଲାଷ୍ଟ ଡେଟ୍। ରଖୁଛି ଭାଇ।
ସାର୍ଥକ, ତୋ ହାତରେ ସେଟା କଣ କିରେ?
ବାପା, ଏଇଟା ତ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ତମ ସହିତ ମୋର କିଛି କଥା ଥିଲା।
କହୁନୁ, କହ।
ଆରେ ବାପା, ମୁଁ କେମିତି କହିବି, କୋଉଠି କହିବି, ସେଟା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ମାନେ?
ମାନେଟା ହଉଛି ଆପଣ ଅନ୍ୟାୟ କରୁଛନ୍ତି ବାପା।
ମୁଁ ଅନ୍ୟାୟ କରୁଛି? ଏ ସୌରଭ, ଆରେ ତୁ କଣ କହିବାକୁ ଯାଉଛୁ?
ଖାଲି ସୌରଭ ଭାଇ କି ସାର୍ଥକ ଭାଇ ନୁହନ୍ତି, ମୁଁ କହୁଛି ଆପଣ ଯାହା କରୁଛନ୍ତି କିଛି ବି ଠିକ କରିନାହାନ୍ତି।
ଏ ସମ୍ଭାବନା, ଆରେ ତୁ ଏମାନଙ୍କ ସହିତ ମିଶି, ଆରେ କଣ କହିବାର ଅଛି ମତେ ସଫା ସଫା କୁହ।
ସଫା କଥା ହେଲା, ଆଜକୁ 25 ବର୍ଷ ତଳେ ତମେ ମତେ ବାହା ହେଇଥିଲ। ତମେ ସିନା ଭୁଲି ଯାଇଛ, ହେଲେ ମୁଁ ଭୁଲିନି।
ଲକ୍ଷ୍ମୀ, ଲକ୍ଷ୍ମୀ, ତା ମାନେ ଆଜି?
ହଁ, ଆଜି।
ଆଜି ହେଉଛି ଆମ ବାପା ବୋଉଙ୍କର 25ତମ ବିବାହ ବାର୍ଷିକୀ ଉତ୍ସବ, ମାନେ ସିଲଭର ଜୁବଲି। ସୋ ଗାଇସ୍, ସେଲିବ୍ରେସନ शुरू किया जाए।
ବହୁତ ଖୁସି। ମତେ ସରପ୍ରାଇଜ ଦେବା ପାଇଁ ଏତେ ସବୁ ଆୟୋଜନ, ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଆରେ ସାର୍ଥକ, ସୌର, ସମ୍ଭାବନା, ତମ ବାପା ଆଜି ବହୁତ ଖୁସି ଅଛନ୍ତି ରେ। ଯାହା ମାଗିବାର ଅଛି ଏବେ ମାଗିନିଅ, ତା ନହେଲେ ଏମିତି ସୁଯୋଗ ଆଉ କେବେ ବି ମିଳିବନି।
ତମେ କଣ ଭାବୁଛ ମୁଁ ଡରିଛି?
ନାଇଁ।
ଆଗରେ ପିଲେ ମାଗ, ଯିଏ ଯାହା ମାଗିବ ମୋ ସମ୍ବଳ ଅନୁସାରେ ମୁଁ ନିଶ୍ଚୟ ଦେବି।
ଠିକ ଅଛି, ପ୍ରଥମ ସମ୍ଭାବନା ମାଗୁ।
ନା, ଆଗ ସୌରଭ ଭାଇ ମାଗୁ।
ନା, ଆଗ ସାର୍ଥକ ଭାଇ ମାଗୁ। ଆମେ ବଡରୁ ସାନ କରି ଯିବା ନା।
ମୁଁ ମାଗିବି।
ହଁ, ତୁ ମାଗେ ସାର୍।
ମାଗିବାର ଅଛି, ମାଗ।
ବାପା, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ହେଲେ ମୁଁ ମୋ ନିଜର ଗୋଟେ ମେଲୋଡି ପାର୍ଟି ତିଆରି କରନ୍ତି। କାହିଁକି ବାପା, ପର ପାଖରେ ଗୀତ ବୋଲିବାକୁ ମତେ ଜମା ଭଲ ଲାଗୁନି। କୁହ ବାପା, ମତେ 5 ଲକ୍ଷ ଟଙ୍କା ଦବ ନା?
ଏ ସାର୍ଥକ, ତୁ କଣ ତୋ ବାପାର ଅବସ୍ଥା କଥା ଜାଣିନୁ ନା? ସବୁ ଜାଣି ଶୁଣି ଆଜି ଭଳି ଦିନରେ ଟଙ୍କା ମାଗି ତୋ ବାପାକୁ ଅପମାନିତ କରୁଛୁ?
ଯଦି ଅପମାନିତ କଲେ 5 ଲକ୍ଷ ଟଙ୍କା ମିଳିଯାନ୍ତା, ତାହେଲେ ମୁଁ ସେୟା ହିଁ କରନ୍ତି।
ଭାଇ, ଭାଇ, ତୋ ବାପା କେମିତି କଥା କହିପାରୁଛୁ କେମିତି?
ଏଇ, ବାପାଙ୍କୁ ଏମିତି କଥା କହିବା ପୂର୍ବରୁ ତାକୁ ଚିନ୍ତା କଲୁନି ତାଙ୍କ ମନକୁ କେତେ କଷ୍ଟ ହେଇଥିବ?
ତମେ ମାନେ ଚିନ୍ତା କରିପାରୁନ ମୋ ମନକୁ କେତେ କଷ୍ଟ ହଉଛି। ଆରେ, ଟଙ୍କା ନାହିଁ ବୋଲି ପର ପାଖରେ ଗୀତ ଗାଉଛି। ତାହେଲେ ଯେତେବେଳେ ଯାହା ଇଚ୍ଛା ହବ ସେ ଦବ, ଆଉ ମୁଁ ନେବାକୁ ବାଧ୍ୟ। ମୋର ତ ପୁଣି ଭବିଷ୍ୟତ ଅଛି ନା ନାହିଁ?
ଆରେ ସାର୍ଥକ, ଭବିଷ୍ୟତ ଗଢିବା ନିଶାରେ ଅତୀତକୁ ତୁ ଜମା ଭୁଲି ଯାନି ରେ। ଆରେ ଏଇ, ତୋର ମନେ ରଖିବା ଉଚିତ, ଅତୀତରେ ତମମାନଙ୍କୁ ମଣିଷ କରିବା ପାଇଁ ତମ ବାପା କେତେ କଷ୍ଟ କରିଛନ୍ତି।
କଣ କହିଲୁ ବୋଉ? ଆମକୁ ମଣିଷ କରିବା ପାଇଁ ବାପା କଷ୍ଟ କରିଛନ୍ତି?
ହଁ।
କି କଷ୍ଟ ବାପା କରିଛନ୍ତି? କି ମଣିଷ ଆମେ ହେଇଛୁ? ଆରେ, ମନ ଖୁସିରେ ଦେହ ଖଣ୍ଡେ ପିନ୍ଧିବା ପାଇଁ ପାଖରେ ପଇସା ନାହିଁ। ସାଙ୍ଗମାନଙ୍କ ସାଙ୍ଗେ କୋଉ ଦାମୀ ରେଷ୍ଟୁରାଣ୍ଟ ଯାଇ ହାଇଜେନିକ ଫୁଡ ଖାଇଲା ବେଳେ ପକେଟରେ ପଇସା ନଥିବ। ମୋ ସାଙ୍ଗମାନେ ଦାମିକିଆ ବାଇକ୍ ଧରି, ନିଜ ଗାର୍ଲଫ୍ରେଣ୍ଡ ଧରି ବୁଲୁଥିଲା ବେଳେ ମୁଁ ଚାଲି ଚାଲି ବୁଲୁଛି। ଏଥିରେ କଣ ଆମେ ମଣିଷ ହେଇଛୁ, ମଣିଷ?
ଏସବୁ ପାଇଁ କଣ ମୁଁ ଦାୟୀ?
କେବଳ ତମେ ନାହିଁ, କେବଳ ତମେ।
ଭାଇ, ତୁ ଅଯଥାରେ ବାପାକୁ ଦୋଷ ଦଉଛୁ।
ଏ, ମୁଁ ତାକୁ ଦୋଷ ଦଉନି। ମୋର ମାଖି ଯାଇ ତମେ ଦିଟା ଅନ୍ଧ ହେଇଯାଇଛ।
ଭାଇ,
ଆଉ ତମେ କେହି ଦେଖିପାରୁନ। ବାପାଙ୍କ ସାଙ୍ଗ ସ୍ୱାଇଁ ବାବୁ, ସିଏ ବି ପୋଷ୍ଟ ମାଷ୍ଟର, ବାପା ବି ପୋଷ୍ଟ ମାଷ୍ଟର। ହେଲେ ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଆକାଶ ପାତାଳ ଫରକ।
ଆରେ, ସ୍ୱାଇଁ ବାବୁ ହଉଛନ୍ତି ଦୁର୍ନୀତିର ଗନ୍ତାଘର। ତୁ କଣ ଚାହୁଁଛୁ ତୋ ବାପା ତାଙ୍କ ଭଳି ଦୁର୍ନୀତି କରି ଅସତ ଉପାୟରେ ଟଙ୍କା ରୋଜଗାର କରନ୍ତୁ, ଯୋଉ ଟଙ୍କାରେ ତମେ ମାନେ ସବୁ ଅଏସ କରିବ, ଅଏସ?
ପ୍ରତ୍ୟେକ ପିଲାମାନଙ୍କୁ ଅଏସ ଆରାମରେ ରଖିବା ସବୁ ବାପା ମାନଙ୍କର ଧର୍ମ।
ଧର୍ମ ନାଁରେ ତୁ ବୋଧେ ପାପ ରାଜ୍ୟକୁ ବାଟ ଦେଖାନା ରେ ପୁଅ। ଜାଣିଛୁ, ତେବଇଶିଆ ଦିନ କେତେ ଲୋକ କେତେ ନାଁ ତୋ ପାଇଁ ବାଛିଥିଲେ, ହେଲେ ମୁଁ ତୋ ପାଇଁ ଏଇ ସାର୍ଥକ ନାଁଟା ବାଛିଥିଲି। କାହିଁକି ନା ଭାବିଥିଲି, ମୁଁ ଯୋଉ ସତ୍ୟର ବାଟରେ ବାଟ ଚାଲୁଛି, ଯଦି କେତେବେଳେ ମୋ ପାଦ ଥକିଯିବ, ତୁ ମୋ ହାତ ଧରି ସେଇ ବାଟରେ ଚଲେଇ ନେଇ ମୋ ପିତା ଧର୍ମକୁ ସାର୍ଥକ କରି।
ହଁ, ରଖ ତମ ପିତା ବଣିଆ। ଯୋଉ ବାପା ମାନେ ପିଲାମାନଙ୍କର ସୁଖ ଦୁଃଖ ବୁଝନ୍ତିନି, ସେମାନଙ୍କ ପିତା ଧର୍ମ କେବେ ପୂରଣ ହୁଏନି। ଏଇଥିପାଇଁ ପୂରଣ ହୁଏନି ଯେ ସେମାନେ ଜଣେ ଜଣେ ଅଯୋଗ୍ୟ ବାପ।
ଭାଇ! ବୋଉ! ଆରେ, ଏମିତି କଥା କହିବା ଆଗରୁ ତୋର ସେ ଜିଭଟା ଛିଣ୍ଡି ଗଲାନି। ଆରେ, ସେ ଯଦି ଅଯୋଗ୍ୟ, ତାହେଲେ ସେ ଅଯୋଗ୍ୟ ବାପର ଅଳି ଅଂଶରୁ ତୋରି ଭଳିଆ ଏମିତି ଯୋଗ୍ୟ ପୁଅ କେମିତି ଜନ୍ମ ହେଲା ବେ? ବୋଉ! ଆବେ, ସେ ଯଦି ଅଯୋଗ୍ୟ, ତାହେଲେ ସେ ଅଯୋଗ୍ୟ ବାପାକୁ କାହିଁକି ଏମିତି ଦାମୀ ଚାଦରରେ ଭେଟି ଦଉଥିଲୁ ବେ? ଆରେ, ଭେଟି ଦଉଥିଲୁ।
କେବଳ ସେଇ 5 ଲକ୍ଷ ଟଙ୍କା ପାଇଁ।
ତାମାନେ ସେଇ 5 ଲକ୍ଷ ଟଙ୍କା ପାଇଁ ତମେ ଆଇଥିଲ?
ହଁ।
ତୁ ମଣିଷ ନା ରାକ୍ଷସ?
ଏ ପର୍ଯ୍ୟନ୍ତ ମଣିଷ ହେଇକି ଅଛି। 5 ଲକ୍ଷ ଟଙ୍କା ନ ପାଇଲେ ରାକ୍ଷସ ହବା ପାଇଁ ମାତ୍ର 5 ମିନିଟ ସମୟ ଲାଗିବ। ଦେଖିବ, ଦେଖିବ ତମେ ମୁଁ କେମିତି ରାକ୍ଷସ ହଉଛି। ଦେଖ, ଦେଖ ମୁଁ କେମିତି ରାକ୍ଷସ ହଉଛି। ଏଇ, 5 ଲକ୍ଷ ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ, ତାହେଲେ ମୁଁ
ନହେଲେ ଆଉ ନହେଲେ କଣ କରିବୁ ତୁ? କଣ କରିବୁ?
କଣ କରିବି, କଣ କରିବି, କଣ କରିବି? ଏ ଦାମୀ ଚାଦର ତମ କାନ୍ଧକୁ ଭଲ ଦିଶୁନି। ଏ ଫୁଲ ହାର ବି।
ଭଲ ଲାଗୁନି। ତୁ ମତେ ହାତ ଉଠେଇବୁ?
ଭାଇ।
ମତେ ହାତ ଉଠେଇବୁ? ଭାଇ, ଉଠା ଭାଇ।
ତମେ ଯା ଭାଇ, ତାହେଲେ ଭାଇ ଭାଇର ପବିତ୍ର ସମ୍ପର୍କର କଳଙ୍କ ଲାଗିଯିବ।
କଳଙ୍କ ଲାଗୁ।
ବଢିଆ ନାଟଟା।
ହଠାତ୍ ଏସବୁ କଣ ହେଇଗଲା? ଯୋଉ ବସାଟା ଏଇ କିଛି ସମୟ ଆଗରୁ କିଚିରି ମିଚିରି ଶବ୍ଦରେ ଖୁସିରେ ଫାଟି ପଡୁଥିଲା, ହଠାତ୍ ବିନା ଝଡ଼ ବିନା ପବନରେ ବସାଟା ଗଛ ତଳକୁ ଖସି ପଡିଲା କେମିତି? କାହାର ନଜର ଲାଗିଗଲା ମୋ ସୁଖର ସଂସାର ଉପରେ? ଦେଖ, ତମ ପାଖରେ ଯଦି କିଛି ଟଙ୍କା ପଇସା ଅଛି, ତାହେଲେ ତମେ ସେ କୁଳାଙ୍ଗାରଟାକୁ ଦେଇଦିଅ, ଦେଇଦିଅ ତମେ।
ନାଇଁ ବୋଉ, ତୁ ବାପାକୁ ସେମିତି କହନା। ସେଇଟା ଆଜି ଯାଏ ଘରେ କରିଦେଲା। ଟଙ୍କା ପାଇଲା ପରେ ଯେ ସେମିତି କରିବନି, ତାର ଗ୍ୟାରେଣ୍ଟି କଣ ଅଛି?
ସମ୍ଭାବନା।
ବାପା, ମୁଁ ତାକୁ ସଫା ସଫା ମନା କରିଦଉଛି, ତମ ସେ ସାର୍ଥକ ଭାଇକୁ ଗୋଟାଏ ବି ଟଙ୍କା ଦବନି। ଆଉ ଯଦି ଦିଅ, ତାହେଲେ ତମେ ମୋ ମଲା ମୁହଁ ଦେଖିବ। ମୋ ମଲା ମୁହଁ ଦେଖିବ ତମେ, ମୋ ମଲା ମୁହଁ ଦେଖିବ।
ଏଇଟାର କଥା ତମେ ଜମା ଶୁଣନି। ଯେମିତି ଯାହା କରି ତାକୁ ଟଙ୍କା ଦେଇଦିଅ, ତା ନହେଲେ ମତେ ଜଳ ଜଳ କରି ଦେଖାଯାଉଛି ଭବିଷ୍ୟତରେ ଘୋର ଅନର୍ଥ ହେଇପାରେ।
ତମେ ଭଲ ଭାବରେ ଜାଣିଛ ଲକ୍ଷ୍ମୀ, ତମ ସ୍ୱାମୀ ଜଗନ୍ନାଥ ଦାସ ପାଖରେ କେତେ ଟଙ୍କା ଅଛି। ତା ଛଡ଼ା ଟଙ୍କା ଦେଇଦେଲେ 25ତମ ବିବାହ ବାର୍ଷିକ ଉତ୍ସବର ଖୁସିଟା ପୁଣି ଫେରି ଆସିବ।
ଏଇ, ତମେ ଜମା କାନ୍ଦନି, କାନ୍ଦନି ତ। ତମେ କାନ୍ଦିଲେ ନା ମୁଁ ମୋ ପୁଅଟାର ଅମଙ୍ଗଳ ହବ। କାନ୍ଦନି ତ ଜମା କାନ୍ଦନି।
ତମେ ଠିକ କହିଛ ଲକ୍ଷ୍ମୀ। ଆମେ ପରା ବାପା ମା। ବାପା ମା କେବେ କଣ ନିଜ ପୁଅ ଝିଅଙ୍କର ଅମଙ୍ଗଳ ଚିନ୍ତା କରନ୍ତି?
ଜମା ନୁହେଁ।
ତେଣୁ ମୁଁ ପୋଛିଦେଲି ମୋ ଆଖିର ଲୁହ। ଏଥର ଯେତେ ଦୁଃଖ ଆସିଲେ ବି ପୁଅ ଝିଅଙ୍କ ମଙ୍ଗଳ ପାଇଁ ଆମେ ଖାଲି ହସିବା, ମନ ଖୋଲି ହସିବା। ଏଇ ଲକ୍ଷ୍ମୀ, ଏ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କର। ମୋ ରାଣ, ମୋ ରାଣ, କାନ୍ଦ ବନ୍ଦ କର। ଆଜି ପରା ଆମ 25ତମ
ଇଏ ଆଖି ଆଉ ଯାକୁ ଲୋ ନାଟକ ପହଞ୍ଚ ହେଇଯାନି।
ତମେ ନ ହସିଲେ କେମିତି ପାଳନ ହବ ଆମ 25ତମ ବିବାହ ବାର୍ଷିକ ଉତ୍ସବ? ହସ, ହସ, ଆରେ ହସ ନା।
ଆମ ବାହାଘରର 25 ବର୍ଷ ମାନେ ସିଲଭର ଜୁବଲି।
ଖୁବ ଧୁମଧାମରେ ପାଳନ କରିବା।
କେକ୍ ଆସିବ, ଘର ସାରା ବେଲୁନ ବନ୍ଧା ହବ।
ଘରେ ମିଶି କେକ୍ ଉପରେ ଜଳୁଥିବା 25ଟା କ୍ୟାଣ୍ଡେଲକୁ ଆମେ ଫୁଙ୍କି ଫୁଙ୍କି ଲିଭେଇବା।
ଆଉ ତାପରେ କେକ୍ କଟା ହବ।
ପ୍ରଥମେ ମୁଁ ତୁମକୁ କେକ୍
ନାଇଁ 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 ନାଇଁ, ଆଗ ମୁଁ ତମକୁ ଖୁଆଇଦେବି। ଏଇ ଆଙ୍କର।
ଏଇ ଆ କଲି ଆ। ଲକ୍ଷ୍ମୀ, ଆରେ କେକ୍ ଦଉନ?
ହଁ, ଦଉଛି ଦଉଛି।
ଲକ୍ଷ୍ମୀ, ଆରେ କେତେ ସମୟ ଏମିତି ଆ କରିଥିବି? କେକ୍ ଦିଅ। କଣ ହେଲା ଲକ୍ଷ୍ମୀ? ଆରେ କେକ୍ ଦଉନ କାହିଁକି?
କେକ୍ଟା ନା।